ଏଇଟା ଆମ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ, ଗର୍ବ କରିବା କଥା ବି। କାରଣ ଦେଖନ୍ତୁ, ଅମିୟ ପଟ୍ଟନାୟକ ପ୍ରଡକ୍ସନର ଅନୁପମ ପଟ୍ଟନାୟକ ୟଙ୍ଗ ପିଲା, ଟ୍ୟାଲେଣ୍ଟେଡ଼ ପିଲା। ବେଶୀ ଖୁସି ଲାଗୁଛି, ତାଙ୍କର ବାପା ଅମିୟ ପଟ୍ଟନାୟକ ମୋର ଜଣେ ଭଲ ବନ୍ଧୁ ଥିଲେ, ପୁରୁଣା ପ୍ରଡ୍ୟୁସର, ଭେଟରାନ୍ ପ୍ରଡ୍ୟୁସର। ତାଙ୍କର ପ୍ରଥମ ଫିଲ୍ମ ଥିଲା ହାକିମ ବାବୁ, ସେଥିରେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ଖୁସିର ବିଷୟ, ପୁଣି ସେ ରିପିଟ୍ ହେଲା। ଦେଖନ୍ତୁ, ତାଙ୍କ ପୁଅ ପ୍ରଥମ ଫିଲ୍ମ ପ୍ରତୀକ୍ଷା, ସେ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ ଏଇଟା ଗୋଟେ ଡବଲ୍ ଧମାକା। ବାପା ଟ୍ୟାଲେଣ୍ଟେଡ଼ ଥିଲା, ପୁଅ ବି ବାହାରିଲେ ଟ୍ୟାଲେଣ୍ଟେଡ଼। ସେଇଟା ବହୁତ ଗର୍ବର ବିଷୟ, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା କଥା। ମୋ କହିବା କଥା, ସେଇଟା ତ ଚିରାଚରିତ ରହିଆସିଛି। ଆପଣ କିଛି ଭଲ କାମ କଲେ କିଛି ଖରାପ ଲୋକ ତାକୁ ଗୋଡ଼ ଟାଣିବେ, ଆମେ ତାକୁ ଖାତିର ନ କରିକି ଆଗକୁ ଯିବା କଥା। ବର୍ତ୍ତମାନ ଆମେ ହେଉଛୁ ପୁରୁଣା ପ୍ରଡ୍ୟୁସର। ଯେଉଁ ଏବେ ଖୁସିର ବିଷୟ, ଆମର ୟଙ୍ଗ ଟ୍ୟାଲେଣ୍ଟେଡ଼ ପିଲା ବହୁତ ବାହାରିଲେଣି ଏବଂ ବହୁତ ନାଁ ବି। ଦେଖନ୍ତୁ ଆଜ୍ଞା, ୟଙ୍ଗ ଡାଇରେକ୍ଟର, ତାଙ୍କ ଦମନ ହିଟ୍ ହେଲା, ଦେଖନ୍ତୁ, ସୁପର ଡୁପର ହିଟ୍। ପ୍ରଡ୍ୟୁସର ବି ୟଙ୍ଗ, ଡାଇରେକ୍ଟର ବି ୟଙ୍ଗ, ନୂଆ ଚିନ୍ତାଧାରା ନେଇକି ଆସି ଫିଲ୍ମ କଲେ। ଆଜିର ପିଢ଼ିଙ୍କର ମାନେ ଯାହା ଡିମାଣ୍ଡ ଥିଲା, ମନ ପସନ୍ଦର ଷ୍ଟୋରି ଆଣି ଫିଲ୍ମ କଲେ, ସୁପର ହେଲା। ଦମନ ପରେ ପରେ ପ୍ରତୀକ୍ଷା, ସେ ବି ସୁପର ହିଟ୍। ଏବେ ଡେଲିଭରି ବୟ ସୁପର ହିଟ୍। ମୋ କହିବା କଥା, ୟଙ୍ଗ ଟ୍ୟାଲେଣ୍ଟ ପିଲା ବହୁତ ବାହାରିଲେଣି, ଆମେ ତାକୁ ପ୍ରୋତ୍ସାହନ ଦେବା ଉଚିତ, ଇଣ୍ଡଷ୍ଟ୍ରି ଆଗେଇବ। ଦେଖନ୍ତୁ, Delivery Boy tax free, Daman tax free, ତେଣୁ ଲୋକ ବେଶୀ ଲୋକ ଦେଖିଲେ, ହିଟ୍ ହେଲା। ତେଣୁ ମୋ କହିବା କଥା, ସରକାର ପ୍ଲସ୍ ଆମ ସିନିୟର ପ୍ରଡ୍ୟୁସର ମାନେ ସମସ୍ତେ ଆକୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହିତ କରିବା ଉଚିତ। ଶୁଣନ୍ତୁ, ଟ୍ୟାକ୍ସରେ କିଛି ଫରକ ପଡ଼ୁନି। ଆଗରୁ ଆମର ଟ୍ୟାକ୍ସ ଥିଲା, ଦେଖନ୍ତୁ, 110% ଟ୍ୟାକ୍ସ ଥିଲା। ଏବେ ଟ୍ୟାକ୍ସ ନାହିଁ, ଜିଏସଟିଟା ଅଛି, ଖାଲି 18% ଜିଏସଟିଟା କଟୁଛି, ସେମିତି କିଛି ଫରକ ନାହିଁ। ବଟ୍ ଗୋଟେ ଖୁସି ଲାଗେ, ଟ୍ୟାକ୍ସ ଫ୍ରି ଶୁଣିବାକୁ ଖୁସି ଲାଗେ। ସେଇଟା ନେଇ ମୋ କଥା ସରକାର କିଛି ପ୍ରୋତ୍ସାହନ ଦେବା ଉଚିତ। ମାନେ ଯେମିତି ଦେଖନ୍ତୁ, ତାମିଲରେ ଅଛି, ସାଉଥରେ ଯଦି ଆପଣ ରିଜନାଲ୍ ଟାଇଟଲ୍ ଦେବେ ତାମିଲିଆନ୍, ଇମିଡ଼ିଏଟ୍ 15 ଲାକ୍ସ ଆପଣଙ୍କୁ ସବସିଡ଼ି ମିଳିବ। ମୋ କହିବା କଥା, କେମିତି ଓଡ଼ିଆ ଫିଲ୍ମ ଆଗକୁ ଯିବ, ସରକାର ବି ନଜର ଦେବା ଉଚିତ। ଦେଖନ୍ତୁ, ଯେତେବେଳେ ମୁଁ ଫିଲ୍ମ ଦେଖିଥିଲି, ମୁଁ ଜାଣିଥିଲି, ଦେଖନ୍ତୁ, ନିଚ୍ଛକ ଓଡ଼ିଆ କାହାଣୀ ନେଇ ସେ ଫିଲ୍ମ ହେଇଥିଲା। ତେଣୁ ଏ ଫିଲ୍ମଟା ନିଶ୍ଚୟ ଆୱାର୍ଡ଼ ପାଇବ ବୋଲି ମୁଁ ଜାଣିଥିଲି, କାହିଁକିନା ଏସବୁ କିଛି ଯଦି ଆୱାର୍ଡ଼ ନ ମିଳିବ, ତାହେଲେ ଆୱାର୍ଡ଼ ମିଳିବ କାହାକୁ? ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା କମର୍ସିଆଲ ବି ଭଲ ଗଲା, ମାନେ ସୁପର ନହେଲେ ବି କମର୍ସିଆଲ ଠିକ୍ ଥିଲା, ହିଟ୍ ଥିଲା ଏବଂ ଆୱାର୍ଡ଼ ବି ପାଇଲା, सोने पे सुहागा। ତେଣୁ ଧନ୍ୟବାଦ ଦେବି ଅନୁପମ ପଟ୍ଟନାୟକକୁ। ୟଙ୍ଗ ପିଲା, ବୟସ ପଡ଼ିଛି, ଫାଷ୍ଟ ବଲ୍ ହେଉଛି 6 ମାରିଲାଣି, ମାନେ ଭାବନ୍ତୁ ତା କ୍ୟାରିୟର ପଡ଼ିଛି ଆଗକୁ, କେତେ ଆଗକୁ ସେ ଯିବ। ଅଲ୍ the best Anupam. ଏଠି ଆମେ ଗର୍ବ କରିବା କଥା। ଦେଖନ୍ତୁ, ଆର୍ ଆର୍ ହଉ କି ପୁଷ୍ପା ହଉ, ତାଙ୍କ ବଜେଟ୍ କେତେ? ଆମ ପାଖରେ ବଜେଟ୍ ନାହିଁ, ବଟ୍ ବୁଦ୍ଧି ଅଛି। ଧନ୍ୟବାଦ ଦେବି ଅନୁପମକୁ। ବୁଦ୍ଧିର ସହିତ ଦେଖନ୍ତୁ, ପଇସା ପକେଇଲେ ଯିଏ ନା ସେ କରିଦେବ, ବଟ୍ ସେ ବୁଦ୍ଧି ଲଗେଇ ଭଲ ଷ୍ଟୋରି ନେଇ ଭଲ ମେକିଂ କରିଥିଲା ଫିଲ୍ମ, ତେଣୁ ଆୱାର୍ଡ଼ ପାଇଲା। ତେଣୁ ସେଠି ଯେତେବେଳେ ଦେଖିବେ, ଆମେ ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ଏତିକି ଏତେ ଲକ୍ଷ ଟଙ୍କାର ଫିଲ୍ମ କରି ଦେଖନ୍ତୁ ଆୱାର୍ଡ଼ ପାଉଛି। ମେନ୍ ହେଉଛି ବୁଦ୍ଧି, ଏଇଟା ବୁଦ୍ଧିର ଖେଳ।
ସେଠି ମିଳୁଛି ପ୍ରତ୍ୟେକ କ୍ୟାରେକ୍ଟରଙ୍କୁ, କିନ୍ତୁ ଏଠି ପୁରା ହୋଲ୍ ପୁରା ଫିଲ୍ମକୁ ମିଳୁଛି।
ନାଇଁ, ଦେଖନ୍ତୁ, ଆଗରୁ ଓଡ଼ିଆକୁ ଏତେ ନଥିଲା, ମାନେ ଓଡ଼ିଆରେ ଏତେ ଲବି ନଥିଲା ସେଠି, ଯେମିତି ନିଜ ଟ୍ୟାଲେଣ୍ଟରେ ଯାଉଛନ୍ତି। ତେଣୁ ଏଇଟା ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି, ମାନେ ଏଇଟା ବହୁତ ଗର୍ବର କଥା, ତେଣୁ ଆମେ ଖୁସି ହେବା କଥା। ଶୁଣନ୍ତୁ, ହିନ୍ଦୀ ହଉ କି ତେଲୁଗୁ ହଉ, ତାଙ୍କର ଲବି ଅଛି, କାହିଁକିନା ସାଉଥ ବହୁତ ଆର୍ଟିଷ୍ଟ ଆକ୍ଟିଂ କରୁଛନ୍ତି, ତାଙ୍କ ଲବି ଅଛି। ବଟ୍ ଓଡ଼ିଆର ଲବି ଏତେ ନଥାଏ। ଓଡ଼ିଆ ନିଜ ଟ୍ୟାଲେଣ୍ଟରେ ଯାଏ। ତେଣୁ ଦେଖନ୍ତୁ, ଯଦି ଲବି ଥାନ୍ତା, ଆଜି ମୁଁ କହୁଛି ଆଜ୍ଞା, ଅକ୍ଷୟ ମହାନ୍ତି, ତାଙ୍କ ନାଁ ଯାଇଥିଲା ଆମର ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଁ ଯାଇଥିଲା, ତାଙ୍କ ନାଁ ଯାଇଥିଲା, ଭୂପେନ ହଜାରିକା ନାଁ ଯାଇଥିଲା। ବଟ୍ ଅକ୍ଷୟ ମହାନ୍ତିଙ୍କର ଏତେ ଲବି ନଥିଲା ଓଡ଼ିଶାରୁ, ଏତେ ଲବି ନଥିଲା। ଆସାମର ଲବି ଥିଲା। ଦେଖନ୍ତୁ, ଭୂପେନ ହଜାରିକା ପାଇଲେ ଆୱାର୍ଡ଼, ବଟ୍ ଅକ୍ଷୟ ମହାନ୍ତି ପାଇଲେନି। ତେଣୁ ମୋ କହିବା କଥା, ପ୍ରତ୍ୟେକ ଓଡ଼ିଆ ଯଦି ଚେଷ୍ଟା କରିବେ ଆମ ଓଡ଼ିଆ ଫିଲ୍ମ ଉପରକୁ ଉଠୁ, ତାହେଲେ ନିଶ୍ଚୟ ଉଠିବ।
ଧୀରେ ଧୀରେ
ଦେଖନ୍ତୁ, ସେଇଥିପାଇଁ ଅନୁପମ ପଟ୍ଟନାୟକ, ମୁଁ, 50-60 ଜଣ ପ୍ରଡ୍ୟୁସର ଏକାଠି ହେଇଛୁ। ମୁଁ ସେ ବାରମ୍ବାର କହି ଆସିଥିଲି କି ଫିଲ୍ମ, ଓଡ଼ିଆ ଫିଲ୍ମ ଆଗକୁ ନ ଯିବାର ମେନ୍ କାରଣ ହେଉଛି ସିଷ୍ଟମ୍। ଆମର ସିଷ୍ଟମ୍ କିଛି ଖରାପ ଅଛି। ସିଷ୍ଟମ୍ ମାନେ ମୁଁ ଆଗରୁ କହୁଥିଲି, ଏବେ କହୁଛି, ଆମର ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଠିକ୍ ନାହିଁ। ଦେଖନ୍ତୁ, ମୋ କହିବା କଥା, ଦେଖନ୍ତୁ, ଆମ ଚିଫ୍ ମିନିଷ୍ଟର ବହୁତ ଭଲ କଳାପ୍ରେମୀ, ସେ ଟୁରିଜିମ୍ ପାଇଁ ବହୁତ ଭଲ ଖର୍ଚ୍ଚ କରୁଛନ୍ତି। ବଟ୍ ଆମ ଓଡ଼ିଶା ଓଡ଼ିଆ ପ୍ରଡ୍ୟୁସର ଆସୋସିଏସନ୍ରୁ କିଏ ଯାଉନାହାନ୍ତି ଡିମାଣ୍ଡ କରିବା ପାଇଁ। ମୋ କହିବା କଥା, ତୁମେ ଯଦି ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି। ତେଣୁ ମୋ କହିବା କଥା, ଚିଫ୍ ମିନିଷ୍ଟର ବହୁତ କାମ ଅଛି, ସେ ବି ବ୍ୟସ୍ତ ରହୁଛନ୍ତି। ତେଣୁ ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି, ଏତେ ବଡ଼ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଫିଲ୍ମ ଫାଷ୍ଟ ଫିଲ୍ମ ଇଏ ଯିଏକି ଓଡ଼ିଆ ମାନେ ଇଣ୍ଡଷ୍ଟ୍ରି ମାନ୍ୟତା ପାଇଥିଲା। ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରି ମାନ୍ୟତା ନଥିଲା, ବଟ୍ ଓଡ଼ିଆ ଫିଲ୍ମ ମାନେ ଦେଖନ୍ତୁ, ଫାଷ୍ଟ ଆମ ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଥିଲେ। କଳିଙ୍ଗ ଷ୍ଟୁଡ଼ିଓ ଥିଲା, ସେଇଟା ଥିଲା ଆମ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ। ଯଦି ଆମ ଷ୍ଟୁଡ଼ିଓ ହେଇଯିବ, ସରକାର ବୁଝିବ, ଆମ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ ଆମେ ଡିମାଣ୍ଡ କରିବା କି ହଲ୍ କରାଯାଉ। ଯେତେବେଳେ ବାପା ଆମର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ସେ ରୁଲ୍ କରିଥିଲେ କି ଏନି ଫେଷ୍ଟିଭାଲ, ରଜ ଦଶହରାରେ ଯଦି ହିନ୍ଦୀ ପିକ୍ଚର କି ଡବିଂ ପିକ୍ଚର ଆସେ, ହଲ୍ ବାଲା ବାଧ୍ୟ ଓଡ଼ିଆ ପିକ୍ଚରକୁ ଡେଟ୍ ଦେବା ପାଇଁ। ଯେମିତି ମୁମ୍ବାଇରେ ଅଛି, ମରାଠୀ ପିକ୍ଚର ସେମାନେ ଡେଟ୍ ଦେବେ। ତେଣୁ ଓଡ଼ିଶା ସେମିତି ଥିଲା, ବଟ୍ ସେ ଆସ୍ତେ ବନ୍ଦ ହେଇଗଲା। ଯଦି ଓଡ଼ିଆ ପ୍ରଡ୍ୟୁସର ଫିଲ୍ମ କରିକି ହଲ୍ ପାଇବନି, ଏକ ତ ହଲ୍ କମ୍ ଅଛି, ଯଦି ହଲ୍ ପାଇବନି ତାହେଲେ ସେ ପଇସା କେଉଁଠୁ ପାଇବ? ତେଣୁ ହଲ୍ ହେବା ଦରକାର ଏବଂ ଓଡ଼ିଆ ଫିଲ୍ମ ଚାଲିବା ଦରକାର। ଯେମିତି ଆମେ ବାପା କରିଥିଲେ, ରୁଲ୍ କରିଥିଲେ ଆସୋସିଏସନରେ କି ବର୍ଷକୁ 3 ମାସ ଓଡ଼ିଆ ପିକ୍ଚର ଚଲେଇବା ବାଧ୍ୟ। ତେଣୁ ସେମାନେ ଆମ ଘରକୁ ଆସିକି ଓଡ଼ିଆ ପିକ୍ଚର ନେଉଥିଲେ, ମାନେ ରିପିଟ୍। ସପୋଜ୍ ତାଙ୍କ 3 ମାସ ପୁରୁନି, ସେମାନେ ଆସିକି ରିପିଟ୍ ପୁରୁଣା ପିକ୍ଚର ରିପିଟ୍ ଚଲାଉଥିଲେ। ସେସବୁ ବନ୍ଦ ହେଇଗଲା। ଏବେ ଓଡ଼ିଶାରେ ବହୁତ ହଲ୍ ଅଛି, ଓଡ଼ିଆ ଫିଲ୍ମ ଚଲାଉନାହାନ୍ତି। ଭୁବନେଶ୍ୱରରେ ବହୁତ ହଲ୍ ଅଛି, ସେ ଓଡ଼ିଆ ଫିଲ୍ମ ଚଲାଉନାହାନ୍ତି। ଆଇନକ୍ସ, ସିନେପଲିସ୍, ମଲ୍ଟିପ୍ଲେକ୍ସ ଅଛନ୍ତି, ଗୋଟିଏ ଗୋଟେ ଶୋ ଦେଉଛନ୍ତି। କାହିଁକି? ତୁମେ ଓଡ଼ିଶାରୁ ପଇସା କମେଇବ, ଓଡ଼ିଆ ଫିଲ୍ମ କାହିଁ ଟାଇମ୍ ଦେବନି? ତେଣୁ ମୋ କଥା, ଆମ ଓଡ଼ିଆ ଯଦି ପ୍ରଡ୍ୟୁସର ଆସୋସିଏସନ୍ ଷ୍ଟ୍ରଙ୍ଗ ହେବ, ସବୁ ଠିକ୍ ହେବ। ତେଣୁ ବର୍ତ୍ତମାନ ସେଇ ଅନୁପମ ପଟ୍ଟନାୟକ, ଆମର ଜ୍ୟୋତିରଞ୍ଜନ ମହାନ୍ତି, ରେଡ଼ିଓ ବାବୁ ସବୁ ଲାଗିଛୁ, ଆମ ଘର ସଜାଡ଼ୁଛୁ। ଆସୋସିଏସନ୍ ଯେଉଁଦିନ ଠିକ୍ ହେଇଯିବ, ସେଇଦିନ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଆଚ୍ଛା।
ଡେଫିନେଟଲି ଚିଫ୍ ମିନିଷ୍ଟର ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଏକ ଗର୍ବ, ଓଡ଼ିଶା ପାଇଁ ଗର୍ବର ବିଷୟ। ବଟ୍ ଗର୍ବର ବିଷୟ ତ ମୋ କହିବା, ଆପଣ ତାହେଲେ କହିଲେ କ'ଣ? ସେ ଅନୁପମ ପଟ୍ଟନାୟକ ଫିଲ୍ମ କରିକି ନିଜ ବୁଦ୍ଧିରେ ନିଜେ କଲା, ସରକାର ପ୍ରୋତ୍ସାହନ କାହିଁ? ଆଜ୍ଞା, ମୁଁ ଏଇଠି ଚ୍ୟାଲେଞ୍ଜ ମାରି କହୁଛି, ଆମ ଓଡ଼ିଶାରେ ବହୁତ ଭଲ ଟେକ୍ନିସିଆନ୍ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଡାଇରେକ୍ଟର ଅଛନ୍ତି। ଯଦି ଏଠି ସରକାରଙ୍କର ପ୍ରୋତ୍ସାହନ ମିଳିବ, सोने पे सुहागा ହେଇଯିବ। ଆମେ ବି RRR ବନେଇ ପାରିବୁ, ଆମେ ବି ପୁଷ୍ପା ବନେଇ ପାରିବୁ, ବଟ୍ ଆମର ବଜେଟ୍ ନାହିଁ, ଆମକୁ ହଲ୍ ମିଳୁନି। ଯଦି ମୁଁ ଗୋଟେ ପ୍ରଡ୍ୟୁସର ପଇସା ପାଇବ, ସେ ବଡ଼ କିଛି ବନେଇବ, ଯେମିତି ଆମେ ଆଗରୁ ବନଉଥିଲୁ। ବର୍ତ୍ତମାନ କିଏ ସିନା ଉପରକୁ ଉଠେ, ଆମେ ତଳକୁ ଖସୁଛୁ। ସେତେବେଳେ ଆମେ ବନଉଥିଲୁ 70, 80, 1.5 କୋଟି ବି ଦେଇ ପିକ୍ଚର ବନଉଥିଲୁ। ଏବେ ହେଇଗଲାଣି 10-12 ଲକ୍ଷ ପିକ୍ଚର ହେଇଗଲାଣି। ଆଠୁ ଲାଜର ବିଷୟ କ'ଣ ଅଛି? ସବୁ ବନ୍ଦ ହେବ। ଟେଲି ଫିଲ୍ମ ଯେଉଁମାନେ କରୁଛନ୍ତି, ସବୁ ବନ୍ଦ ହେବ। ସେଟା ଟେଲି ଫିଲ୍ମ ହେବ। ଓଡ଼ିଆ ଫିଲ୍ମ ଓଡ଼ିଆ ମାନ୍ୟତା ରଖି ଫିଲ୍ମ ତିଆରି କରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଡିଜିଟାଲ ଯୁଗ। ଆପଣ ଖାଲି ହଲ୍ରେ ଫିଲ୍ମ ଦେଖୁନାହାନ୍ତି, ଅଲ୍ ଓଭର ୱାର୍ଲଡ଼ ଲୋକ ଦେଖୁଛନ୍ତି। ତେଣୁ ସେମିତି କ୍ୱାଲିଟି ପିକ୍ଚର ହେବ, ନହେଲେ ସେନ୍ସର ହେବନି, ସେ ରୁଲ୍ ହେବ। ଆମେ ଓଡ଼ିଆ ଫିଲ୍ମ ଉପରୁ ଉଠେଇବା, ତଳେ ପକାଇବାନି। ଯଦି ତୁମେ ଭଲ ପିକ୍ଚର ବନେଇ ପାରୁନ, ଫିଲ୍ମ ବନ୍ଦ କର, ଏ ଟେଲିଫିଲ୍ମ ବନାଅ, ସିରିଏଲ୍ କର। ଓଡ଼ିଆ ଫିଲ୍ମ ମାନେ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ତେଣୁ ବିଗ୍ ଫିଲ୍ମ ବନାଅ, ସବୁ ହେବ। ଆସୋସିଏସନ୍ ଠିକ୍ ହେଲେ ସବୁ ଠିକ୍ ହେବ।
ଆଚ୍ଛା।
ଦେଖନ୍ତୁ, ଯେତେବେଳେ ଆମର FTA ହେଲା କଟକରେ, ବହୁତ ପିଲା ବାହାରିଲେ, ଛତୁ ଫୁଟିଲା ଭଳିଆ। ଭଲ କ୍ୟାମେରାମ୍ୟାନ୍, ଏଡ଼ିଟର ସବୁ ଭଲ ବାହାରିଲେ। ଏଠି କାମ କାହିଁ? ପଇସା କାହିଁ? ଏଠି ତ ପ୍ରଡ୍ୟୁସର ପଇସା ପାଉନି, ପଇସା ଦେବ କ'ଣ? ବାଧ୍ୟ ବାହାର। ଦେଖନ୍ତୁ, ନୀଳମାଧବ ପଣ୍ଡା ଆଜି ଯେଉଁ ଦେଖୁଛନ୍ତି, ସୋନି ଦେଖୁଛି ସେ କେମିତି ହେଲା ଦେଖନ୍ତୁ। ସେ ଓଡ଼ିଆ ଟୋକା ବମ୍ବେରେ କରୁଥିଲେ, କ'ଣ କରିବେ? ଓଡ଼ିଶା ନଥିଲା, ବମ୍ବେରେ କରି ଆସିଲେ।
ଏବେ ଦେଖନ୍ତୁ, ଓଡ଼ିଶାରେ ସୁଟିଂ କଲେ, ନା କମେଇଲେ। ମୁଁ କହିଆସିଛି, ଓଡ଼ିଶାରେ ବହୁତ ଟେକ୍ନିସିଆନ୍ ଅଛନ୍ତି, ଏଠି କାମ ଦରକାର। ଯଦି ଗୋଟେ ପ୍ରଡ୍ୟୁସର ପଇସା ପାଇଁ, ଦେଖନ୍ତୁ, ପ୍ରଥମ କହିଆସିଛି, ସମସ୍ତେ କହନ୍ତି ଡାଇରେକ୍ଟର ମେନ୍, ମୁଁ କହୁଛି ପ୍ରଡ୍ୟୁସର ମେନ୍। ଯଦି ପ୍ରଡ୍ୟୁସର ବଞ୍ଚିଲା, ତାହେଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ଯଦି ପ୍ରଡ୍ୟୁସର ମଲା, ଲକ୍ଷେ ଫ୍ୟାମିଲି ମଲେ। ସପୋଜ ଗୋଟେ ପ୍ରଡ୍ୟୁସର ଯଦି ଫିଲ୍ମ ତିଆରି କରୁଛି, ଆର୍ଟିଷ୍ଟ, ଟେକ୍ନିସିଆନ୍, ହଲ୍ ବାଲା, ହଲ୍ ଷ୍ଟାଫ୍, ହଲ୍ ପାଖ ଦୋକାନୀ, ପବ୍ଲିସିଟି, ସମସ୍ତେ ପଇସା ପାଉଛନ୍ତି ଫିଲ୍ମରୁ। ସେ ଫିଲ୍ମ ହେବା ଉଚିତ, ପ୍ରୋତ୍ସାହନ ହେବା ଉଚିତ। ଫିଲ୍ମ ଚାଲିଲେ ଇଣ୍ଡଷ୍ଟ୍ରି ଚାଲିବ।
ଏଇ ସମସ୍ତ
ମୁଁ ପ୍ରଥମେ କହି ଆସିଛି, I am a business man. ମୋତେ ଯେତେ ଟେକିଲେ ମୁଁ ଫସିବାର ନାହିଁ। ତଥାପି ମୁଁ ଏବେ ଆରମ୍ଭ କରୁଛି। ମୋର ସୁଧାଂଶୁ ଡାଇରେକ୍ଟର, ମୋ ସ୍କ୍ରିପ୍ଟ ଲେଖା ଚାଲିଛି। ମୁଁ ତରତରିକା ଫିଲ୍ମ କରେନି। ଏକ ତ ଏଠି ପ୍ରଫିଟ୍ ନାହିଁ, ହଲ୍ ନାହିଁ। ମୋତେ ଗୋଟେ ପ୍ରଡ୍ୟୁସର କୁହନ୍ତୁ ଯିଏ ପଇସା ପାଇଛି। କୁଲକୁଲି ଫିଲ୍ମ ଲାଭ କ'ଣ? ମୁଁ ବହୁତ ନାଁ କମେଇଛି, ବହୁତ ପଇସା କମେଇଛି। ବଟ୍ ବର୍ତ୍ତମାନ ମୁଁ ଗୋଟେ ଫିଲ୍ମ ବନାଉଛି, ନୂଆ ହିରୋକୁ ନେଉଛି ଏବଂ ମୁଁ ପୁରୁଣା ଆର୍ଟିଷ୍ଟ ରଖୁଛି। ଫିଲ୍ମ ସୁଟିଂ ଆରମ୍ଭ ହେବ। ମୋ ଡାଇରେକ୍ଟର ବ୍ୟସ୍ତ ଅଛି ଅଲଗା କାମରେ। ଗଣେଶ ପୂଜା ପରେ ସୁଟିଂ ଆରମ୍ଭ ହେବ, ଲୋକ ଜାଣିବେ। ଏବଂ ତାପରେ I love two ହେବ। I love two ମୁଁ ଏବେ କରିଥାନ୍ତି, I love two କାହିଁ କଲିନି? ହଲ୍ ଖୋଲିଲି, ସିଷ୍ଟମ୍ ମୋତେ ଘର ବାଗଉଛି। ଘର ବାଗେଇଲା ପରେ ବନେଇବି ବଡ଼ ପିକ୍ଚର। ବର୍ତ୍ତମାନ ବନଉଛି ନୂଆ ହିରୋକୁ ନେଇକି ଫିଲ୍ମ, ସ୍କ୍ରିପ୍ଟ ଚାଲିଛି, ଗୀତ ଚାଲିଛି, ବହୁତ ଜଲ୍ଦି ଆରମ୍ଭ ହେବ।
ସମସ୍ତଙ୍କ ମନ
ଥାନ୍ତା, ବଟ୍ I love two ମୁଁ ଟିକେ ଟାଇମ୍ ନେଉଛି, କାହିଁକିନା I love you ଦେଖନ୍ତୁ, ପାର୍ଟ 2 ବନେଇବା ଏତେ ଇଜି ନୁହଁ। ଦେଖନ୍ତୁ, ଗଦର ପାର୍ଟ 2 ବନେଇଲା 22 ବର୍ଷ ପରେ। ଶୁଣନ୍ତୁ, ମୋ କହିବା କଥା, ଯେତେବେଳେ ଫାଷ୍ଟ ପିକ୍ଚର ହିଟ୍ ହେଇଯାଏ ପାର୍ଟ 1, ପାର୍ଟ 2ଟା ଭାରି ଡିଫିକଲ୍ଟ ହୁଏ ବନେଇବା ପାଇଁ। ଯଦି ସେ ରେଞ୍ଜରେ ନ ବନେଇଲ, ଲୋକ ହସିବେ। ତେଣୁ I love you ହେଉଛି ଓଡ଼ିଆ ଫିଲ୍ମର ଗୋଟେ ହିଷ୍ଟ୍ରି, ମାନେ ଟ୍ରେଣ୍ଡ ସେଟର। ତା ଭଳିଆ ଇନକମ୍ ଆଜି ପର୍ଯ୍ୟନ୍ତ କେଉଁ ପିକ୍ଚର କରିନି କି ଆଗକୁ କରି ବି ପାରିବ ନାହିଁ। ଏଇଟା ମୁଁ ଚ୍ୟାଲେଞ୍ଜ କହୁଛି। ବଟ୍ I love you ଯଦି 2 ବନେଇବି, ଡେଫିନେଟଲି ତା ଉପରକୁ ବନେଇବାକୁ ପଡ଼ିବ। ଡେଫିନେଟଲି ମୁଁ ବନେଇବି, ତା ଉପରକୁ ବନେଇବି, ଏଇଟା ମୁଁ କଥା ଦେଉଛି। ବଟ୍ ବର୍ତ୍ତମାନ ସିଷ୍ଟମ୍ ଠିକ୍ ନାହିଁ। ମୁଁ ବନେଇଲେ କ'ଣ ହେବ? ମୋର ପଇସା ମୁଁ ବନେଇଦେବି, ପଇସା ଦେବ କି ମୋତେ? ହଲ୍ ଥିଲେ ବନେଇବି। ବର୍ତ୍ତମାନ ମୁଁ ଘର ବାଗଉଛି। ଯେତେବେଳେ ହଲ୍ ଫଲ୍ ସବୁ ହେଇଯିବ, ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଦାବି ଜଣାଇବା। ଯେତେବେଳେ ହଲ୍ ହେଇଯିବ, ଓଡ଼ିଆ ପିକ୍ଚର ସବୁ ହଲ୍ ବାଲା ଓଡ଼ିଆ ପିକ୍ଚର ଚଲେଇବା ବାଧ୍ୟ ହେବେ, ସେତେବେଳକୁ I love two ଆସିବ, ଧୁମ୍ ମଚେଇବ। ଯେମିତି ଗଦରକୁ ବହୁତ ହଲ୍ ମିଳିଲା, ପଇସା କମିଲା, ସେମିତି I love ଟୁକୁ ବହୁତ ହଲ୍ ମିଳିବ, ବମ୍ପର ସେଲ୍ କରିବ।
ଗୋଟେ
ଆମକୁ ଟାଇମ୍ ସାଙ୍ଗରେ ଯିବାକୁ ପଡ଼ିବ। ବର୍ତ୍ତମାନ ଡିଜିଟାଲ୍ ଇଣ୍ଡିଆ ହେଇଗଲାଣି, ପ୍ୟାନ୍ ଇଣ୍ଡିଆ ହେଇଗଲାଣି। ସେମିତି ଲେବୁଲ୍ ପିକ୍ଚର ବନେଇବି, ସେମିତି ଲୋକ ପାଖରେ ପହଞ୍ଚିବି, ସେମିତି ପ୍ରମୋସନ୍ କରିବି। କାହିଁକିନା ବର୍ତ୍ତମାନ ପ୍ରମୋସନ୍ ଯୁଗ। ଯେତେ ପ୍ରମୋସନ୍ କରିବ, ଯେତେ ଲୋକ ପାଖରେ ପହଞ୍ଚିବ, କାହିଁକିନା ଲୋକ ପାଖରେ ପହଞ୍ଚିବା ପାଇଁ ବହୁତ ମିଡ଼ିଆ ପହଞ୍ଚି ହେଇଗଲାଣି, ୟୁଟ୍ୟୁବ୍ ହେଲାଣି, ସୋସିଆଲ୍ ମିଡ଼ିଆ ଷ୍ଟ୍ରଙ୍ଗ ହେଲାଣି। ତେଣୁ ମୁଁ ସବୁ ମିଡ଼ିଆକୁ ଟଚ୍ କରିବି, ଆର୍ଟିଷ୍ଟ ନେଇକି ଯିବି। କାରଣ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ ଏଗ୍ରିମେଣ୍ଟ କରିବି କି ଆମେ ଯିବା, 3-4 ମାସ ପ୍ରମୋସନ୍ କରିବା, କରିକି ମୁଁ ରିଲିଜ୍ କରିବି। ତେଣୁ I love ଟିକେ ସେଇଟା ବଜେଟ୍ ବି ଅଧିକା ହେବ ଏବଂ ଟାଇମ୍ ଟେକିଂ, କାହିଁକିନା ମୋତେ ସେ ତାକୁ ଟଚ୍ କରିବାର ଅଛି, କାରଣ ଲୋକ ହସିବେ। I love you ମୁଁ 2004 କରିଥିଲି ସେଟା। ଯଦି ଦୁଇ ମାନେ 20 ବର୍ଷ ପରେ ଯଦି ବନେଇବି, ସେ ଲେବୁଲ୍ ନ ବନେଇବି, ତାହେଲେ ବନେଇକି ଲାଭ କ'ଣ? ସେତେବେଳେ ଗଦର ବଜେଟ୍ କେତେ ଥିଲା? ବଟ୍ ଏବେ ଦେଖନ୍ତୁ କ'ଣ କମେଇଲା ସିଏ। ତେଣୁ ବର୍ତ୍ତମାନ ପଇସା ଇନକମ୍ ସୋର୍ସ ଅଛି, ବଟ୍ ଆମକୁ ରାସ୍ତା ଦରକାର। କାହିଁକିନା ଦେଖନ୍ତୁ, ସେ OTT platform Odia picture ନେଉନାହାନ୍ତି, OTT platform Odia picture କିଣୁନାହାନ୍ତି। ତେଣୁ ମୋ କହିବା କଥା, ଟାଇମ୍କୁ ଅପେକ୍ଷା କରୁଛୁ। ହିଟ୍ ଫ୍ଲପ୍ ସେ ପବ୍ଲିକ୍ ହାତରେ ଅଛି, ବଟ୍ ମୁଁ ଚେଷ୍ଟା କରିବି ଭଲ ଫିଲ୍ମ କରିବା ପାଇଁ। କାହିଁକିନା ଯେତେବେଳେ ମୋ ନାଁ ବହୁତ ଆସୁଛି, ତେଣୁ ଫିଲ୍ମ ଡେଫିନେଟ୍ ଭଲ ବନେଇବି। ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି, ଦର୍ଶକଙ୍କ ଚଏସ୍ ଉପରେ ଦେଖିକି କରିବାକୁ ପଡ଼ିବ। ତେଣୁ ଦର୍ଶକ ଜନତା ଜନାର୍ଦ୍ଦନ ତାଙ୍କର ମତ ଯାହା ଥିବ, ସେମାନେ ଯଦି ହିଟ୍ କରିବେ, ହିଟ୍। କାରଣ ଦେଖନ୍ତୁ, ମୁଁ ଯେଉଁ ହିରୋମାନେ ଇଣ୍ଟ୍ରୋଡ୍ୟୁସ୍ କରି ଦେଖନ୍ତୁ, ସେମାନେ ସବୁ ହିରୋ ଅଲରାଉଣ୍ଡର। ଯେତେବେଳେ ମୁଁ ଅନୁଭବ ନେଇଥିଲି, ଲୋକ କହୁଥିଲେ ଠାକରା କଲ, କିଛି କରିପାରିବୁନି, ବଟ୍ ତା ଟ୍ୟାଲେଣ୍ଟ ଥିଲା।
ଅରିନ୍ଦମ କୌଣସି ଫିଲ୍ଡ ନଥିଲା, କଲା। ତେଣୁ ସେତେବେଳେ ଶୁଣନ୍ତୁ, ସେଟା ଅଲଗା ଥିଲା, ସେତେବେଳେ ଓନ୍ଲି ଫିଲ୍ମ ଚାଲୁଥିଲା। ଏବେ ସ୍ୟାଟେଲାଇଟ୍ ଯୁଗ ଆସିଗଲାଣି, ଏବେ ଡାଇରେକ୍ଟ ଘରେ ପହଞ୍ଚିଲାଣି 100-150 ଚ୍ୟାନେଲ୍, OTT platform ଆସିଲାଣି, ନେଟଫ୍ଲିକ୍ସ, ଆମାଜନ୍, ସୋନି ଲିଭ୍, ବହୁତ ଚ୍ୟାନେଲ୍ ଆସିଗଲାଣି। ତା ସାଙ୍ଗେ କମ୍ପିଟ୍ କରି ମୋତେ କରିବାକୁ ପଡ଼ିବ ଫିଲ୍ମ। ତେଣୁ ମୁଁ ମୋର 100% ଦେବି, ତାପରେ ଦର୍ଶକ ହାତରେ କଥା। ଶୁଣନ୍ତୁ, ଆଜି ମୁଁ ଯାହା ବି ହେଇଛି ବାପାଙ୍କ ପାଇଁ। ମୋର ସ୍କୁଲିଂଟା, I M lucky, ମୋ ସ୍କୁଲିଂଟା ଭଲ ପଡ଼ିଗଲା। ମୋର ଆଫ୍ଟର ଗ୍ରାଜୁଏସନ୍ ମୋର ଫାଷ୍ଟ ପିକ୍ଚର ଥିଲା ମା, ବସନ୍ତ ନାୟକ ପ୍ରଡ୍ୟୁସର ଏବଂ ପ୍ରଶାନ୍ତ ନନ୍ଦ ଡାଇରେକ୍ଟର। ତ ମୋ ସ୍କୁଲିଂ ଭଲ ଥିଲା, ତେଣୁ ମୁଁ ସେୟା ଶିଖିଛି। ଦେଖନ୍ତୁ ଆଜ୍ଞା, ସମସ୍ତେ ଏଇଟା ମୁଁ କହୁଛି, ହିଟ୍ରୁ କେହି ଶିଖନ୍ତିନି, ଫ୍ଲପ୍ରୁ ଶିଖନ୍ତି। କାହିଁକି ଫ୍ଲପ୍ ହେଲା? ଆଜି ଦେଖନ୍ତୁ, ଚନ୍ଦ୍ରୟାନ 2 ସକ୍ସେସ୍ ହେଲାନି, ବଟ୍ ସେଠୁ କାହିଁକି ସକ୍ସେସ୍ ହେଲାନି, ସେଥିରୁ ଶିଖିକି ଚନ୍ଦ୍ରୟାନ 3 ସକ୍ସେସ୍। ତେଣୁ ଆପଣ ସଦା ମନେ ରଖନ୍ତୁ, ଏଇଟା ଫ୍ୟାକ୍ଟ। ଫ୍ଲପ୍ ପିକ୍ଚର ହିଁ ଆପଣ କିଛି ଶିଖିବାକୁ ମିଳିବ, କାହିଁକି ଏଇଟା ଫ୍ଲପ୍ ହେଲା, କାହିଁକି ଅଡ଼ିଏନ୍ସ ଆକ୍ସେପ୍ଟ କଲେନି। ତେଣୁ ପ୍ରତ୍ୟେକ ଫେଲୁଅର୍ରୁ ଆପଣ ଶିଖିବେ, ସକ୍ସେସ୍ ସେଇଠୁ ବାଟ ଅଛି, ତ ସେଇଠୁ ଆପଣ ପାଇବେ। ତେଣୁ ମୁଁ ପ୍ରତ୍ୟେକ ପିକ୍ଚର ଦେଖିବାକୁ ଯାଏ, ଆପଣ ଦେଖିଥିବେ, ମୁଁ ହିଟ୍ ଫ୍ଲପ୍ ଦେଖେନି, ମୁଁ ଓଡ଼ିଆ ପିକ୍ଚର ମାନେ ମୁଁ ଦେଖିବାକୁ ଯାଏ। ସେ ଚାଲିଛି। ତେଣୁ ଏବେ କ'ଣ ଫିଲ୍ମ ଭଲ ବନଉନାହାନ୍ତି, ଦୁଃଖ ଲାଗୁଛି କ'ଣ କି, ଆଗରୁ କ'ଣ ଫିଲ୍ମ ବନଉଥିଲେ, ସେ ହିଟ୍ ଫ୍ଲପ୍ ପବ୍ଲିକ୍ ହାତରେ ଥିଲା। ଫିଲ୍ମ ଭଲ ବନଉନାହାନ୍ତି, ମାନେ 10-12 ଲକ୍ଷ ପିକ୍ଚର କ'ଣ ହେବ ଆଜ୍ଞା? ମୁଁ ପରା ଗୀତରେ ଖର୍ଚ୍ଚ କରୁଥିଲି 15 ଲକ୍ଷ, ତୁମେ 10-12 ଲକ୍ଷ ପିକ୍ଚର 7 ଦିନରେ ସୁଟିଂ ଖତମ, ପିକ୍ଚର ରିଲିଜ୍। ଏସବୁ କ'ଣ? ଏ ଟେଲିଫିଲ୍ମ। ଆମେ ଭୁଲ କରୁଛୁ, ଟେଲିଫିଲ୍ମକୁ ଫିଲ୍ମ ମାନ୍ୟତା ଦେଇକି ହଲ୍ ରିଲିଜ୍ କରୁଛୁ, ସେସବୁ ବନ୍ଦ ହେବା ଉଚିତ। ତେଣୁ ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲେ, ମୁଁ ସେ ବାରମ୍ବାର କହୁଛି, ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲେ ଏସବୁ ବାଛି ପଛା ହେଇଯିବ। Telefilm telefilm, hall film hall film. ଏମାନେ କିଛି ଶିଖିବେନି। ଶୁଣନ୍ତୁ, ଆମର ସେତେବେଳେ ହିଟ୍ ଫ୍ଲପ୍ ଥିଲା, ଏଇଟା ହିଟ୍ ଫ୍ଲପ୍ ନାହିଁ, ଡିଜାଷ୍ଟର। ହିଟ୍ ଫ୍ଲପ୍ ମାନେ କ'ଣ ଆଜ୍ଞା? କିଛି ଦିନ ଚାଲୁଥିଲା, ପ୍ରଡ୍ୟୁସର ପଇସା ଫେରି ପାଉନଥିଲା, ବଟ୍ ଚାଲୁଥିଲା ହଲ୍ରେ। ଇଏ ତ ଗୋଟେ ଶୋରେ ଓହ୍ଲି ଯାଉଛି, ଡିଜାଷ୍ଟର। ଶିଖିବ କ'ଣ ଏଠି? କ'ଣ ଦୁଃଖ ଲାଗୁଛି, ଯେଉଁମାନେ ଡାଇରେକ୍ଟର ନୁହନ୍ତି, ଯେଉଁମାନେ ଚପରାସି, ସେମାନେ ଡାଇରେକ୍ଟର ହେଉଛନ୍ତି। ଯେଉଁମାନେ ପ୍ରଡ୍ୟୁସର ନୁହନ୍ତି, ଫାଇନାନ୍ସିୟର, ଅଲଗା ଚକ୍କର ଫିଲ୍ମ ବନାଉଛନ୍ତି, ସେ ପ୍ରଡ୍ୟୁସର ନୁହନ୍ତି। ଆମର ଥିଲା ହିଟ୍ ଫ୍ଲପ୍, ଏଇଟା ହେଉଛି ଡିଜାଷ୍ଟର। ଏଇଟା ଫ୍ଲପ୍ ନୁହଁ, ଡିଜାଷ୍ଟର। ଗୋଟିଏ ଶୋରେ ଓହ୍ଲେଇ ଯାଉଛି, ଏଇଟା ଫିଲ୍ମ ନୁହଁ, ଟୋଟାଲ ରିଜେକ୍ଟ। ସେଇଟା କ'ଣ ଶିଖିବେ? ଏଇଟା ଏସବୁ ଫିଲ୍ମ ହେବା ଉଚିତ ନୁହଁ, ଏସବୁ ଫୋପାଡ଼ିବା କଥା। ଏସବୁ ତୁମ ଘରେ ବସି ଦେଖ, ତୁମେ ଘରେ ବନେଇଛ, ତୁମ ଘରେ ବସି ଦେଖ। ପୂଜା ବଜାର ଏତିକି କହିବି, ଏ ବର୍ଷ ଦଶହରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ଲକ୍ଷଣ। ବହୁତ ବଡ଼ ବଡ଼ ଫିଲ୍ମ ତିଆରି ହେଉଛି। ବର୍ତ୍ତମାନ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ହଲ୍ ତ ନାହିଁ, 6ଟା ପିକ୍ଚର ଡିକ୍ଲେୟାର କରିଛନ୍ତି ପୂଜାରେ ଆସିବେ, ପ୍ଲସ୍ ହିନ୍ଦୀ ପିକ୍ଚର 3ଟା ଅଛି। ତେଣୁ ଦେଖାଯାଉ କ'ଣ ହେଉଛି। ବଟ୍ ଏତିକି କହିବି, ଓଡ଼ିଆ ଦର୍ଶକମାନେ ଭଲ ଫିଲ୍ମ ଦେଖିବାକୁ ପାଇବେ। ଅରିନ୍ଦମ କମ୍ ବ୍ୟାକ୍ କରୁଛି, ବାବୁସାନ ପିକ୍ଚର ବି ଆସୁଛି, ଅନୁ ପିକ୍ଚର ଡିକ୍ଲେୟାର ହେଇଥିଲା, କ'ଣ ମୁଁ ଶୁଣିଲି ବନ୍ଦ ହେଇଗଲା। ମୁଁ ଶୁଣୁଛି ଏଇଟା ବି ଆସୁଛି, କଟକ ଆସୁଛି, ସୁଧାଂଶୁ ସାହୁ, ଟୋଟାଲ୍ କଟକ ସୁଟିଂ ହେଇଛି, ୟଙ୍ଗ ଜେନେରେସନ୍ ପିକ୍ଚର। ଆଉ ଇଏ ବି ଆସୁଛି ଆମର, କ'ଣ ସେଇଟା, ପୁରୁଷ ଆସୁଛି, ଡିଅର୍ ପୁରୁଷ ଆସୁଛି, ଇଆଡ଼େ ମାଇଣ୍ଡ ଗେମ୍ ବି ଆସୁଛି, କେତେ ଆସୁଛି। ତେଣୁ ଦେଖାଯାଉ, ତାପରେ ମୋତେ ଲାଗୁଛି ତିନି ଚାରିଟା ତ ଆସିବେ। ତେଣୁ ଦର୍ଶକମାନେ ଓଡ଼ିଆ ପିକ୍ଚର ଏଥର ଦେଖିବେ। ରଜ ବି ଦେଖିଥିଲେ, ପୂଜାରେ ବି ଦେଖିବେ। ଆଗରୁ ଆଜ୍ଞା ଦିନ ଥିଲା ମୋର 3ଟା ହିରୋ ଆସୁଥିଲେ, ଏ ବର୍ଷ ଦଶହରା ବି 3ଟା ହିରୋ ଆସିବାର ଥିଲା। ବଟ୍ ମୁଁ ଜାଣିପାରୁନି କ'ଣ ପାଇଁ ଅନୁଭବର ବୋଧେ ସେ ପାର୍ଲାମେଣ୍ଟ କେସ୍ରେ କି ଫ୍ୟାମିଲି କ'ଣ ମୁଁ ଜାଣିନି, ବଟ୍ ତାର ବି ଥିଲା, ମୋର ଦେଇଥିଲା ଚାରିଧାମ। ତେଣୁ କମ୍ ସେ କମ୍ ଲୋକମାନେ ହଲ୍ରେ ବସିକି ଚାରିଧାମ ଦେଖିଥାନ୍ତେ। ତେଣୁ ମୋ 3ଟା ହିରୋ ଆପଣ ମାର୍କ କରିଥିବେ, ଏ 5 ବର୍ଷ 4-5 ଛାଡ଼ିଦେଲେ, ନହେଲେ ପ୍ରତ୍ୟେକ ଫେଷ୍ଟିଭାଲରେ ମୋ 3 ହିରୋଙ୍କ ପିକ୍ଚର ଆସୁଥିଲା। ତେଣୁ ଠିକ୍ ଅଛି, 2ଟା ହିରୋ ଆସିବ, 2ଟା ତାଗଡ଼ା ପିକ୍ଚର। ଦେଖନ୍ତୁ, ଅରିନ୍ଦମ 4 ବର୍ଷ ପରେ ଆସୁଛି, ରାମ ଏବଂ ବାବୁସାନ ଆସୁଛି, ସେ ବି ବଡ଼ ପିକ୍ଚର ନେଇକି ଆସୁଛି ମାଲ୍ୟଗିରି। ତେଣୁ ବଡ଼ ପିକ୍ଚର ଆସୁଛି ମାନେ ଫିଲ୍ମ ଭଲ। ପ୍ଲସ୍ କଟକ ବି କମ୍ ବଜେଟ୍ ପିକ୍ଚର ନୁହେଁ, ସେ ବି ବଡ଼ ବଜେଟ୍ ପିକ୍ଚର। ଆଉ ସୁଦାମ ସାହୁ ଅଛନ୍ତି ରାଇଟର ଏବଂ ପ୍ରୀତମ ସାହୁ ୟଙ୍ଗ ପ୍ରଡ୍ୟୁସର, ତାର ଥାର୍ଡ଼ ପିକ୍ଚର, ସିଏ ବି ରେକର୍ଡ଼ କରିବ। ବର୍ଷ ଭିତରେ ତିନିଟା ପିକ୍ଚର ତିଆରି କଲେଣି। ଏଇଟା ଶୁଭ ଲକ୍ଷଣ ଆମ ଇଣ୍ଡଷ୍ଟ୍ରି ପାଇଁ। ଦର୍ଶକମାନେ ଏନ୍ଜୟ କରିବେ।